ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ଆଲୋଚନାର କଥା ହେଉଛି ବୁଡ଼ିଯାଉଛି ବୁଡ଼ିଗଲାଣି। କ'ଣ ବୁଡ଼ିଗଲାଣି? ଏ ବୁଡ଼ିଯିବା ଶବ୍ଦଟାକୁ ଆମେ ବହୁ କ୍ଷେତ୍ରରେ ପ୍ରୟୋଗ କରୁ। କହୁ ଯେ ଗାଁରେ କହିବେ ସୂର୍ଯ୍ୟ ବୁଡ଼ିଗଲେଣି। ବୁଡ଼ିଗଲେଣି ମାନେ ଅସ୍ତ ହେଇଗଲେଣି। ଏଇଟା ବେଳ ବୁଡ଼ ସମୟ। ବେଳ ବୁଡ଼ ସମୟ ମାନେ ବେଳ ବୁଡ଼ି ଯାଉଛି, ମାନେ ଦିନ ଗଡ଼ି ଯାଉଛି, ଦିନ ସରିଯାଉଛି, ରାତି ଆସୁଛି। ରାତି ଆସିଲେ କ'ଣ ହୁଏ? ଅନ୍ଧାର। ସେମିତି ବହୁତ କଥା ବୁଡ଼ି ବୁଡ଼ିକି ଯାଉଛି, ଯେଉଁଟାକି ଆଜିକାଲିକାର ପିଲା କଳ୍ପନା ବି କରିପାରିବେ ନାହିଁ ସେ ବୁଡ଼ିଯିବାର କଥା। ଦେଖନ୍ତୁ, ଆମ ପିଲାବେଳେ କହୁଥିଲେ କାଉକୁ ନେଇକରି କେତେ କବିତା। ଡାମରା କାଉ ଆଜିକାଲି ଦେଖୁନାହାନ୍ତି ପିଲା। ଏ ସହର ତ ଦେଖୁନାହାନ୍ତି, ଗାଁରେ ଅଛନ୍ତି କି ନାହିଁ ମୁଁ କହିପାରୁନି, ଏତେ ବି ନାହାନ୍ତି। ଆମ ବେଳେ କାଉମାନେ ଭର୍ତ୍ତି ହେଉଥିଲେ, କେଉଁଠି ଟିକେ କ'ଣ ପଡ଼ିବାର ତ ଆଉ କାଉ ଆସିକିରି ଉଠୁଥିଲେ। ରାତି ପାଇବାର ତ କା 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 କମ୍ପି ଯାଉଥିଲା। ସବୁ କାଉ ଗହଣ। ଆମ ଘର ପାଖରେ ଗୋଟେ ଗାଁ ଅଛି ଧୂଆଁସାହି ବୋଲି, ସେଠି କାଉ ଗହଣ। କାଉ ଆଉ ବଗ ରାତିରେ ବସନ୍ତି ଯେ ଆଉ 4ଟା 5ଟା ଯେତେବେଳେ ହେଇଯିବ ସଞ୍ଜ ବେଳକୁ ଦେଖାଯିବ, ସେ ଗଛ ଗୁଡ଼ାକ କିଛି ଦେଖାଯିବନି, ପତ୍ର ଦେଖାଯିବନି, ଏତେ କାଉ ଥାଆନ୍ତି। ବୁଡ଼ିଗଲାଣି, ଆଉ କାଉ ଦେଖାଯାଉନାହାନ୍ତି। ଯେଉଁମାନେ ବୟସ୍କ ଲୋକ ଥିବେ ଏଇ ଖୋର୍ଦ୍ଧାରେ ଦେଖିବେ, ଖୋର୍ଦ୍ଧା ସହରରେ ଗଛ ଦେହରେ ଝୁଲିଥିବେ ବାଦୁଡ଼ି। କୁଜଙ୍ଗର ତହସିଲ ଅଫିସ ପାଖରେ ବାଦୁଡ଼ି ଝୁଲିଥିବେ, ତାକୁ ବାଦୁଡ଼ି ଗହଣ କୁହାଯାଏ। ବାଦୁଡ଼ି କେମିତି ଆଜିକାଲିକା ପିଲା ଦେଖିନାହାନ୍ତି, କ'ଣ ସେ କହିଲେ ଜାଣିବେନି। ଆମେ ପିଲାବେଳେ ପିଜୁଳି ଗଛରେ ଜାଲ ବସାଉଥିଲୁ ବାଦୁଡ଼ି ଧରିବା ପାଇଁ। କୁହନ୍ତି ବାଦୁଡ଼ି ଖାଇଲେ ଶ୍ୱାସ ରୋଗ ଭଲ ହେଇଯିବ। ବାଦୁଡ଼ି ମାଂସ ଖିଆଯାଉଥିଲା। ବାଦୁଡ଼ି ଆଉ ଦେଖିବାକୁ ମିଳୁନାହାନ୍ତି, କେଉଁଠି ଥିବେ କେଜାଣି। ଆମ ପିଲାଙ୍କୁ ଯଦି ଆମେ ଚାହୁଁଛୁ ଯେ ପିଲାଙ୍କୁ ଆମେ ଟିକେ ଗୋଟେ ବାଦୁଡ଼ିଟା ଦେଖେଇବୁ, ଦେଖିବାର ନାହିଁ। ଶଙ୍ଖଚିଲ ଥିଲେ, ଶଙ୍ଖଚିଲ କି ସୁନ୍ଦର ଦେଖିବା ପାଇଁ, ଲାଲ ରଙ୍ଗ, ଲାଲ ତ ନୁହେଁ, ତାକୁ କେମିତି ଗୋଟାଏ ଗାଢ଼ ଲାଲ କୁହାଯିବ, ରକ୍ତ ରଙ୍ଗର, ଆଉ ବେକ ପାଖରେ ଗୋଟେ ଧଳା ଥିବ, ଧଳା ପର ଗୁଡ଼ାକ ବଢ଼ିଆ ଦେଖାଯାଏ। ଗାଁରେ ଯେତେବେଳେ ପୋଖରୀ ଗୋଳାଯାଏ, ପୋଖରୀ ଗୋଳାଯାଏ ମାନେ ଏକାଥରେ ସମସ୍ତେ ମିଶିକିରି ପୋଖରୀରେ ପୋଳୁଅ ଜାଲ ପକେଇକିରି ମାଛ ଧରନ୍ତି। ଆଉ ସେତେବେଳେ ପାଖ ଗଛ ଗୁଡ଼ାକରେ ବାଉଁଶ ଗଛ, ବରକୋଳି ଗଛ ସବୁ ଆସିକିରି ବସିଯାଆନ୍ତି ଚିଲ। କେଉଁ ଚିଲ? ମାଟିଆ ଚିଲ ଆଉ ଶଙ୍ଖ ଚିଲ। ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ ସେତେବେଳେ କ'ଣ ହୁଏ ନା, ଚିଲ ଯଦି ଉପରେ ଉଡ଼ିଲା ଶଙ୍ଖ ଚିଲ, ଆମେ ତାକୁ କହୁ ଶଙ୍ଖ ଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର କୁହାଯାଉଥିଲା। ସେଗୁଡ଼ାକ ଆଉ ମାଟିଆ ଚିଲ ଦେଖାଯାଉଛନ୍ତି କେଉଁଠି କେମିତି, ଶଙ୍ଖ ଚିଲ ଆଉ ଦେଖାଯାଉନାହାନ୍ତି। ସେମିତି ଫୁଲଶାଗୁଣା, ଫୁଲଶାଗୁଣା ମାନେ ସେ ଶାଗୁଣାର ବେକ ପାଖରେ ଗୋଟେ ଫୁଲ ଭଳି ଥାଏ, ଧଳା ହେଇ ଏଡ଼େ ବଡ଼ଟା, ଲାଲ ଟିକେ ଲାଲ ଦେଖାଯାଏ, ଲାଲ ଆଉ ଧଳା ହେଇକି ରହିଥିବ। ସେ ଫୁଲ ଶାଗୁଣା ଆଉ ଆଜିକାଲି ଦେଖିବାକୁ ମିଳୁନାହାନ୍ତି। ଶାଗୁଣା ତ ଦେଖିବାକୁ ମିଳୁନାହାନ୍ତି। ଏବେ ଶାଗୁଣା ବଂଶ ବୁଡ଼ି ଯାଉଛି ବୋଲି ସରକାର କରୁଛନ୍ତି, ଶାଗୁଣା ବଂଶ ରକ୍ଷା କରିବା ପାଇଁ ଯୋଜନା କରୁଛନ୍ତି। କୁମ୍ଭୀର ବଂଶ ବୁଡ଼ିଗଲା ବୋଲି କୁମ୍ଭୀରର ବଂଶ ରକ୍ଷା ପାଇଁ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଉଛି। ବାଘର ବଂଶ ବୁଡ଼ି ଯାଉଛି ବୋଲି ବ୍ୟାଘ୍ର ପ୍ରକଳ୍ପ କରାଯାଉଛି। ହାତୀର ବଂଶ ବୁଡ଼ି ଯାଉଛି ବୋଲି ହାତୀ ପ୍ରକଳ୍ପ କରାଯାଉଛି। ମୁଁ ଥରେ ଆମର ଜଣେ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, ସାହିତ୍ୟିକ ଲୋକ, ମୋତେ ଲାଞ୍ଚ ଦେଲିନି ବୋଲି ମୋତେ ବହୁତ ହଇରାଣ କରାଗଲା। ମୁଁ ତାଙ୍କୁ ଗୋଟେ ଲେଖିଲି, ମୁଁ କହିଲି ସରକାର କରୁଛନ୍ତି ଯେଉଁ ଯୋଜନା, ସେଥିରେ କଇଁଚ ବଂଶ ବୁଡ଼ି ଯାଉଛି ବୋଲି ଆପଣ କଇଁଚଙ୍କ ପାଇଁ କେଡ଼େ ବଡ଼ ଯୋଜନା କରୁଛନ୍ତି, ଜଗୁଛନ୍ତି। ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ସେ କେତେବେଳେ ଆସିବେ ତାଙ୍କର ସୁରକ୍ଷା କରୁଛନ୍ତି। ଶାଗୁଣା ବଂଶ ବୁଡ଼ି ଯାଉଛି ତାଙ୍କର ସୁରକ୍ଷା କରୁଛନ୍ତି। କଇଁଚ ବଂଶ ବୁଡ଼ି ଯାଉଛି ତାଙ୍କର ସୁରକ୍ଷା କରୁଛନ୍ତି। ସରକାରୀ କଳରୁ ଗୋଟେ ସଚ୍ଚୋଟ କର୍ମଚାରୀର ବଂଶ ବୁଡ଼ିଯିବ, ଆପଣ ତାର ସୁରକ୍ଷା କିଛି କରୁନାହାନ୍ତି ତ। ଯେଉଁ ଲୋକ ଲାଞ୍ଚ ନ ନେଉଛି କାମ କରୁଛି ତା ପାଇଁ କିଛି ସୁରକ୍ଷା ନାହିଁ, ବରଂ ତାକୁ ଆଉ ଯେତେ ପଞ୍ଝାଏ ଲାଞ୍ଚୁଆ ଥିବେ ଥଟ୍ଟା କରୁଛନ୍ତି, ଏଇ ଦେଖରେ ତୁଳସୀ ବୃକ୍ଷ ବହିଛି କିଛି ନିଏନି ବସ୍ତା ବାପା, ସେଇ ହିଁ ବେଶୀ ହଇରାଣ ହୁଏ। ତେଣୁ ଏମିତି ଏଇ ଯେଉଁ ବୁଡ଼ି ବୁଡ଼ିକିରି ଯାଉଛି। ଗାଁକୁ ଯାଇଥିଲି, ମୁଁ ଦେଖିଲି ଗାଁରେ ଆଗେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରେ 2 4ଟା 5ଟା ଗାଈ ଗୋରୁ ଥିଲେ, ବଳଦ ଥିଲେ, ଗାଈ ଥିଲା, ବାଛୁରୀ ଥିଲା। ଆଉ ଗାଁ ଦାଣ୍ଡରେ ଏପଟ ସେପଟ ଦୁଇ ଧାଡ଼ି ହେଇକିରି ଗାଈ ବଳଦ ବନ୍ଧା ହୁଅନ୍ତି। ଆମ ଗାଁଟାରେ ଗୋଟେ ବଡ଼ ଗାଁ। ଆମ ଗାଁର ପରିଚୟ ଦିଆଯାଏ, ଏ ମୁଣ୍ଡ ସେ ମୁଣ୍ଡ ମଝି ମୁଣ୍ଡର ପରିଚୟ ଦିଆଯାଏ। ଏଇଟା ହେଉଛି ପଶ୍ଚିମ ମୁଣ୍ଡ ଗାଈପାଳି, ସେଇଟା ହେଉଛି ପୂର୍ବ ମୁଣ୍ଡ ଗାଈପାଳି, ଏଇଟା ହେଉଛି ମଝି ମୁଣ୍ଡ ଗାଈପାଳି। ଗାଈ ତ ନାହାନ୍ତି, ଆଉ ଗାଈ ପାଳି ହେବ କ'ଣ? କାହା ଘରେ ଗୋଟିଏ ବୋଲି ଗୋଟିଏ ଗାଈ ନାହାନ୍ତି। ତେଣୁ ଗାଈ ଗାଁ ଦାଣ୍ଡରେ ବନ୍ଧା ହେଉନାହାନ୍ତି। ଗାଁ ଦାଣ୍ଡରେ ତ ବନ୍ଧା ହେବା ଦୂର କଥା, ଖୁଣ୍ଟ ପୋତିବାକୁ ବି ଜାଗା ନାହିଁ। ସବୁ ପକ୍କା ହେଇଯାଇଛି। ଆମେ ଉନ୍ନତି କରୁଛୁ। ଆମେ ଯେତେବେଳେ ପିଲାବେଳେ ଗାଁରେ ଧୂଳି ଘର ଖେଳୁ, ବାଲି ଘର ଖେଳୁ, ବାଲିକି ଆଣି ସଢ଼େଇ ଦେହରେ ବାଡ଼େଇ ଦେଇକରି ଭର୍ତ୍ତି କରିଦେଇ ବାଡ଼େଇ ଦେବୁ, ତିନିଟା ଅତେ ଭଳିଆ ଚିହ୍ନ କରିଦେଇକି ସେଥିରେ ଭାତ ରାନ୍ଧୁ, ଡାଲି ରାନ୍ଧୁ, ଖାଉ, ଭୋଜି ଭାତ କରୁ ଥଟାରେ ପିଲାମାନେ, ଛୋଟ ଛୋଟ ପିଲା କରୁ। ଆଉ ବାଲି ଟିକେ ନାହିଁ ଖେଳିବା ପାଇଁ। ପିଲା ବାଲି ଘର କେଉଁଠି ଖେଳିବେ, ଧୂଳି ଘର କେଉଁଠି ଖେଳିବେ? ଗୀତ ଶୁଣିଥିବେ, ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ଛୁଇଁ ଧରିଲା। ଏବେ ଆଉ ନାହିଁ, ବାଲି ଟିକେ ମିଳୁନି। ତେଣୁ ଗାଁର ଅବସ୍ଥା, ଗାଁରେ ଥିଲା ନଡ଼ିଆ ଗଛ ପ୍ରବଳ, ପ୍ରଚୁର ନଡ଼ିଆ ଗଛ ଥିଲା ଗାଁରେ। ଆମର ଆଦୌ ସୂର୍ଯ୍ୟକିରଣ ପଡ଼େନି କି ଚନ୍ଦ୍ରକିରଣ ପଡ଼େନି। ଦୁଇ ଧାଡ଼ି ନଡ଼ିଆ ଗଛ, ବହୁତ ନଡ଼ିଆ ଗଛ। ଠାକୁରଙ୍କର ପ୍ରଚୁର ନଡ଼ିଆ ଗଛ ଥିଲା। ଠାକୁରଙ୍କ ଯେତେବେଳେ ନଡ଼ିଆ ପରାଯାଏ, ତଥାପି କ'ଣ କରାଯିବ, ସେ ନଡ଼ିଆକୁ ବାଣ୍ଟି ଦିଆଯାଏ, ଘର ଘର ବାଣ୍ଟି ଦିଆଯାଏ। ସ୍କୁଲ ବାଟରେ ଆମର ପ୍ରଚୁର ନଡ଼ିଆ ଗଛ ଥିଲା, ନାହିଁ, ନଡ଼ିଆ ଗଛ ସରିଗଲାଣି, ନାହିଁ। ବରକୋଳି ଗଛ ଏତେ ଥିଲା ଯେ ପିଲା ବୁଲି ବୁଲିକିରି ବରକୋଳି ତୋଳୁଥିଲେ, ବରକୋଳି ଗଛ ନାହିଁ। ଶାଗ ଆଜିକାଲି ମୋଟି ଶାଗ ମିଳୁନି। ମୋଟି ଶାଗ କ'ଣ କହିଲେ ପିଲା ଦେଖିବେ, ଡିକ୍ସନାରୀ ଦେଖୁଛନ୍ତି ମୋଟି ଶାଗଟା କ'ଣ, ମୁଠି ଶାଗ ତାକୁ କେତେ ଆଡ଼େ କୁହନ୍ତି। ବହୁତ ଶାଗ ବୁଡ଼ିଗଲାଣି। ବିଲୁଆ ଆଉ ନାହାନ୍ତି। ରାତି ପାହିଲେ ହୁକେ ହୋ ହୁକେ ହୋ କହୁଥିଲେ, ଏ ପହରିକିଆ ବିଲୁଆ ଭୁକିଲା, ଦ୍ୱିପହରିଆ ବିଲୁଆ ଭୁକିଲା, ହେଇତେ ଅଣ୍ଡିରା ବିଲୁଆ ଭୁକିଲାଣି, ଆଜି ଏ ଗାଁରୁ ଗୋଟେ କିଏ ମରିବ। ଅଣ୍ଡିରା ବିଲୁଆ ଯେଉଁ ଭୁକେ କି ଭୟଙ୍କର, ରାତି ଅନ୍ଧାର ହେଇଥିବ, ଅଣ୍ଡିରା ବିଲୁଆ ଭୁକିବ, ଓ ବହୁତ କଷ୍ଟ ଲାଗେ, ବହୁତ ଭୟ ଲାଗେ। ବିଲୁଆ ବୁଲି ଆଉ ନାହାନ୍ତି। ବିଲୁଆ ବଂଶ ପୁରା ଲୋପ ପାଇଗଲାଣି ଗାଁରେ, ଆଉ ବିଲୁଆଟେ ଦେଖିବାକୁ ମିଳୁନାହାନ୍ତି। ହେଟା ବଂଶ ବି ବୁଡ଼ିଗଲେଣି। ଆଜି ଯେଉଁ ହାଇନା କହୁଛନ୍ତି, ମୋର ମନେ ଅଛି ମୋ ବୋଉ ଯାଇଥିଲା ଗାଧେଇବା ପାଇଁ, ଗୋଟେ ହେଟା ଯାଇକିରି ବସିଲା ପୋଖରୀ କୂଳରେ ବସିଲା, ଆଦୌ ଉଠିଲାନି। ଆରେ ବୋଉ ଯେତେ ପାଟି କଲେ ଗାଁ ଶୁଭୁନି ଘରକୁ। ସେ ବହୁ ସମୟ ବସିଲା ପରେ ଯେତେବେଳେ ବୋଉ ନ ଆସିଲା, ଆମ ଘରୁ ଦାଦା ଇତ୍ୟାଦି ଗଲେ, ଦେଖିଲା ବେଳକୁ ହେଟାଟା ବସିଛି ଇଏ ଯେଉଁ ପୋଖରୀ ହୁଡ଼ାରେ। ତେଣୁ ହେଟା ବଂଶ, ହେଟା କ'ଣ ଆଜିକାଲିକା ପିଲା ଦେଖିନାହାନ୍ତି, ଦେଖିପାରିବେ ନାହିଁ ମଧ୍ୟ। ଯାହା ଦେଖୁଛନ୍ତି ଟିଭିରେ ଦେଖୁଛନ୍ତି, ସେଇ ତ ଟିଭିରେ ଦେଖିବା କଥା। ଆଉ କୁଆଁର ପୁନେଇ ଗୀତ ଅଛି, ବୁଡ଼ିଗଲାଣି ଅଛି। ଗାଁରେ ଆମର କୁମ୍ଭାର ଘର ଥିଲା, ମାନେ କୁମ୍ଭାର ଘର 10 ଘର 15 ଘର କୁମ୍ଭାର। ରାତି ପାଇଲେ ଚକରା ପିସା ହାଣ୍ଡି ଗଢ଼ୁଥିଲେ, ବଳି ବେହେରା, ହରି ବେହେରା, ଉତ୍ସବ ବେହେରା, ଏମାନେ ବିଭିନ୍ନ ପ୍ରକାର ହାଣ୍ଡି, କଣ୍ଟ, ମାଠିଆ, ସରା, ପଲମ ଏଗୁଡ଼ା ଗଢ଼ୁଥିଲେ। ଆଉ ନାହିଁ। ପଲମ କ'ଣ ପିଲା ପଚାରିଲେ ବର୍ତ୍ତମାନ କହିବେ ପଲମଟା କ'ଣ? ଆମର ବର୍ତ୍ତମାନ ଯେଉଁଟା କହୁଛୁ ତାୱା, ସେଇଟା ମାଟିର ତାୱା ପଲମ। ପିହାଣ କ'ଣ? ଆମେ ଯେଉଁ କଂସା କହୁଛୁ ସେଇଟା ପିହାଣ, ମାଟିରେ ତିଆରି। ହାଣ୍ଡି ପୋଘେଇ କ'ଣ? ପୋଘେଇ ମାନେ ସେ ଚକ ଦେହରେ ଯେତେବେଳେ ଗଢ଼ନ୍ତି, ଗଢ଼ି ସାରି ପରେ ହାତ ଦେଇକିରି କାଦୁଅଟା କ'ଣ ତାକୁ କାଟିକି ଥୁଅନ୍ତି, ତାପରେ ବାଡ଼େଇ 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 ବାଡ଼େଇକିରି ପିଟଣାରେ ବାଡ଼େଇ ବାଡ଼େଇକିରି ହାଣ୍ଡିଟା କରନ୍ତି, ଏଇଟା କୁହାଯାଏ ପୋଘେଇ। ଆମେ ପିଲାବେଳେ ଦେଖୁଥିଲୁ, କି ଖୁସି ଲାଗୁଥିଲା। ଆଉ ନାହିଁ, ମାଟି ହାଣ୍ଡି ନାହିଁ। ଏ ବର୍ତ୍ତମାନ ମାଟି ହାଣ୍ଡି ମାଂସ କିନ୍ତୁ ଖିଆ ହେଉଛି ନା, ମାଟି ହାଣ୍ଡି ମାଂସ ଆମେ ଖାଇବା। ଆରେ କି ମାଟି ହାଣ୍ଡି? ଆମେ ତ ସବୁବେଳେ ମାଟି ହାଣ୍ଡିରେ ଖାଉଥିଲୁ। ଆମର ଭାତ ରନ୍ଧା ହେଉଥିଲା ମାଟି ହାଣ୍ଡିରେ, ତରକାରୀ ରନ୍ଧା ହେଉଥିଲା ମାଟି ହାଣ୍ଡିରେ, ଚକୁଳି ପିଠା କରାହେଉଥିଲା ମାଟି ହାଣ୍ଡିରେ। ସେତେବେଳେ ରୁଟି କେହି ଖାଉନଥିଲେ। ରୁଟି ଯେଉଁ ବଜାରକୁ ଏଇ ହୁଏନି ଦୋଳପୁନେଇକି ଯେଉଁ ମେଲଣ ହୁଏ, ସେଠି ଯାଇ ରୁଟି ତରକାରୀ ଲୋକ ଖାଉଥିଲେ। ଆରେ ରୁଟି ତରକାରୀ ଖାଇବା, ଆଜି ତ ଘରେ ଘରେ ରୁଟି ଖାଉଛନ୍ତି। ସେତେବେଳେ ମାଣ୍ଡିଆ ଯାଉ ଖାଉଥିଲେ, ଗରିବ ଲୋକମାନେ ମାଣ୍ଡିଆ ଯାଉ ଖାଉଥିଲେ। କ'ଣ ତା ଘରେ ଖାଇବାକୁ ନାହିଁ, ମାଣ୍ଡିଆ ଯାଉ ଖାଉଛି। ଆଜି ସବୁଯାକ ବଡ଼ ଲୋକ ମାଣ୍ଡିଆ ଯାଉ ଖାଉଛନ୍ତି, ଗରିବ ଲୋକ କିନ୍ତୁ ରୁଟି ଖାଉଛନ୍ତି, ଭାତ ଖାଉଛନ୍ତି। କାରଣ ତାଙ୍କର ଟଙ୍କିକିଆ ଚାଉଳ ମିଳିଯାଉଛି, ସେମାନେ ଭାତ ଖାଉଛନ୍ତି। କିନ୍ତୁ ମାଣ୍ଡିଆ ଯାଉ ଖାଉଛନ୍ତି ବଡ଼ ଲୋକମାନେ, କ'ଣ ତାଙ୍କର ଡାଇବେଟିସ୍ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ଦେଖନ୍ତୁ କେମିତି ବଦଳି ବଦଳିକି ଯାଇଛି। ତେଣୁ ଏଇ ଯେଉଁ ପରିସ୍ଥିତି ବୁଡ଼ିଯାଉଛି, ବହୁତ କଥା ବୁଡ଼ିଯାଉଛି। ଆପଣ ଦେଖିବେ ମୁଁ ଯେତେବେଳେ ସଭା ସମିତି ଯାଏ, ଦେଖେ, ମଞ୍ଚ ଉପରେ ଦେଖେ, ମୁଁ ଆଜ୍ଞା ଲକ୍ଷ୍ୟ କରେ କିଏ ଧୋତି ପିନ୍ଧିଛି। ଧୋତି ପିନ୍ଧା ଆପଣ ଭୁବନେଶ୍ୱରରେ ଦେଖିବେ, ଧୋତି ପିନ୍ଧିବା ଲୋକଟିଏ କିଏ ସଭାରେ ବସିବାଟା ଗୋଟେ ବିରଳ ହେଇଗଲାଣି। ଧୋତି ଯଦି ପିଲାଙ୍କୁ ଆଜିକାଲି ପିନ୍ଧିବାକୁ ଦେବେ ତ ପିନ୍ଧିପାରିବେ, ଲଙ୍ଗଳା ହେଇପଡ଼ିବେ, ଫେଟା ଖସିଯିବ କେଉଁଠି, କୁଞ୍ଚ କେଉଁଠି ଖସିଯିବ। ପିନ୍ଧି ଆସେନି, ଧୋତି ପିନ୍ଧି ଆସୁନି ପିଲାଙ୍କୁ। କିନ୍ତୁ ଆଗେ ସମସ୍ତେ ଧୋତି ପିନ୍ଧୁଥିଲେ ଏବଂ ଧୋତି କି ଶାନ୍ତିପୁରୀ ଧୋତି କୁହାହେଉଥିଲା। ଓହୋ, ସରୁ ଧଡ଼ି କି ସୁନ୍ଦର ଶାନ୍ତିପୁରୀ ଧୋତି। ଆଉ ଧୋତି ନାହିଁ। ଧୋତି କପଡ଼ା, ସେ ଧୋତି ପୁରୁଷମାନେ ଯେଉଁ ଧୋତି ପିନ୍ଧନ୍ତି, ଯେତେବେଳେ ପୁରୁଣା ହେଇଯିବ, ଚିରିଯିବ, ତାର ଯେଉଁ କପଡ଼ାକୁ ନେଇକରି ମୋ ବୋଉ ବଳେ, ବାପା ଯେଉଁ ଧୋତି ପିନ୍ଧୁଥିଲେ, ବୋଉ ସଞ୍ଜ ବଳେ, ବଳିତା ବଳିକିରି ସନ୍ଧ୍ୟାବେଳକୁ ଆମର ସଞ୍ଜ ଦିଆଯାଏ। ଏବେ ତ ନାହିଁ ସେ କଥା, ସଞ୍ଜ ଦେବା ବି ବୁଡ଼ିଗଲାଣି। ବୋହୂମାନେ ଦେଉଛନ୍ତି ସଞ୍ଜ। ସଞ୍ଜବେଳେ ଗାଁରେ ଘଣ୍ଟ ବାଜେ। ଯେତେବେଳେ ଘଣ୍ଟ ଆଉ ଶଙ୍ଖ ବାଜିବ ଠାକୁର ମନ୍ଦିରରେ, ସମସ୍ତେ ସଚେତନ ହେଇଯିବେ ଯେ ହେଇଗଲା, ସଞ୍ଜ ଦିଆ ହେବ। ଠାକୁରଙ୍କ ଚଉରା ମୂଳେ ନେଇ ସମସ୍ତେ ସଞ୍ଜ ଦେବେ, ସବୁ ଘରେ ସଞ୍ଜ ଦିଆଯିବ। ସଞ୍ଜ ଦେବା ବି ବୁଡ଼ିଗଲାଣି। ଶଙ୍ଖ ବାଜିବା ମୋର ମନେ ଅଛି, ଏଇ ବାଣୀ ବିହାରରେ ନଟବର ମହାପାତ୍ର ବୋଲି ଜଣେ ଭଦ୍ରଲୋକ ଥିଲେ। ସେ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ପ୍ରଥମ କିରାନୀ। ଗୋଟେ ଟ୍ରଙ୍କରେ ଆରମ୍ଭ କରିଥିଲେ ୟୁନିଭର୍ସିଟି କାମ, ସେତେବେଳେ ରେଭେନ୍ସା କଲେଜ ଥିଲା। ତାଙ୍କ ଘରେ ମୁଁ ରହିଲି। ସେ ମାଉସୀ ରାତି ପାହିଲେ ତାଙ୍କର ପ୍ରକୃତି ହେଉଛି, ଯିଏ ଉଠିବ ପ୍ରଥମେ ତାର କାମ ହେଉଛି ସେ ଶଙ୍ଖ ବଜେଇବ। ଶଙ୍ଖ ବଜେଇଲେ ସମସ୍ତେ ଉଠିବା ପାଇଁ ବାଧ୍ୟ। କେଡ଼େ ବଢ଼ିଆ ସଂସ୍କୃତି କହିଲେ, କେହି ଶୋଇପାରିବେନି। ଯଦି ଶଙ୍ଖ ବାଜିଲା, କିଏ ନ ଉଠିଲା, ଗଲା, ସେ ସମସ୍ତଙ୍କର ଦୃଷ୍ଟି ତା ପ୍ରତି ପଡ଼ିବ, ଏଇଟା ଅଳସୁଆଟା ଆଉ ଏ ଶୋଇଲା ଏତେ ସମୟ ଆଉ। ତେଣୁ ଶଙ୍ଖ ବାଜିବା ଅର୍ଥ ସମସ୍ତେ ଉଠିବେ। ଆଜିକାଲି ଶଙ୍ଖ ବାଜୁଛି କେଉଁଠି? ବାଜୁନି। ତେଣୁ ଏସବୁ ଯେଉଁ ଥିଲା, ଗାଁରେ ଜନ୍ତାଳ ହେଉଥିଲା। କ'ଣ ଜନ୍ତାଳ ଲୋକେ ଜାଣିନାହାନ୍ତି, ଆଜିକାଲି ପିଲା ବୁଝୁନାହାନ୍ତି। ଜନ୍ତାଳ ପରେ ପଙ୍କୁଆଣି ହେଉଥିଲା। ପଙ୍କୁଆଣି ମାନେ ରାତିରେ ଯେଉଁ ଜିନିଷଟା ଜନ୍ତାଳରେ ସମସ୍ତେ ଦେବେ, ଯାହା ଦେଲେ ଯେଉଁଠି ବେଳେବେଳେ ବି କେତେକ ଠାକୁରାଣୀଙ୍କ ପାଖରେ ମାଛ ତରକାରୀ ମଧ୍ୟ ହୁଏ। ସମସ୍ତେ ଏକାଠି ବସିବେ, ଗାଁ ଦାଣ୍ଡରେ ବସିବେ, ଧୂଳି ମାଟି କିଛି ନାହିଁ, ଗାଁ ଦାଣ୍ଡରେ ପତର ପକାଇ ବସିବେ, ରନ୍ଧା ହେବ, ସମସ୍ତଙ୍କୁ ପରସା ଯିବ, ସମସ୍ତେ ଖାଇବେ। ଯାହା ବଳି ପଡ଼ିଲା ପରିବାପତ୍ର, ତାପରଦିନ ସକାଳ ଗାଁ ଟୋକା ଯାକ କରିବେ, ପଙ୍କୁଆଣି କରିବେ। ଏବେ କ'ଣ ପଙ୍କୁଆଣି ଶବ୍ଦଟା ଉଡ଼ିଗଲାଣି, ଏବେ ମଦ ଶବ୍ଦଟା ଆସିଲାଣି। ବାହାଘର ହେଲା ତ ଦିଅ ମଦ ଦିଅ, ବାହାଘର ବାଲା ମଦ ଦେବ। ଯଦି ଗୋଟେ ଏମିତି ଦୁଃଖର କଥା ଯେ ମରିଯାଉଛି, ଘରେ ତାର ପଡ଼ିଛି, ମୁର୍ଦାର ପଡ଼ିଛି, ସେ ପଇସା ଦେବ, ଇଏ ମଦ ପିଇକିରି ନେବେ, ମୁର୍ଦାରକୁ ନେବେ ସଂସ୍କାର କରିବା। କି ଦୁଃଖର କଥା କହିଲେ, କି ଦୁଃଖର କଥା। ଆଉ ସବୁଠାରୁ ବଡ଼ କଥା ହେଉଛି କୀର୍ତ୍ତନ ଯେଉଁ କରୁଛନ୍ତି, ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ ଯେଉଁ ନାଚୁଛନ୍ତି, ଓହୋ ଅଣ୍ଟା ହେଲେ ସ୍ତ୍ରୀ ଲୋକମାନେ ନାଚିଲେଣି, ନାଚନ୍ତୁ, କିଛି କହିବାର ନାହିଁ। ସେ ଯେଉଁ ଗୀତ ବୋଲୁଛନ୍ତି, ଯେଉଁ ନାଚ ନାଚୁଛନ୍ତି, ତା ସାଙ୍ଗରେ ବି ମଦ ପିଉଛନ୍ତି କୁଆଡ଼େ। ଆରେ ହେ, ଇଏ କି କଥା? ତୁମେ ଠାକୁର ପୂଜା କରିବ, ଆଧ୍ୟାତ୍ମିକତା ରହିବା କଥା, ଭକ୍ତି ରହିବା କଥା, ପ୍ରୀତି ରହିବା କଥା, ଗୀତି ରହିବା କଥା। ତୁମେ ଯେଉଁ ଆଉ ନୂଆ ନୂଆ ଗୀତ ତ ଲେଖିଲେଣି, ବହୁତ ମିଳିଗଲେଣି ନା, ବହୁତ ମିଳିଗଲେଣି। ବର୍ତ୍ତମାନ ଗୀତିକାର ବହୁତ ହାଉଯାଉ ହେଲେଣି, ଯାହା ପାରିଲେ ତାହା ଲେଖିଲେ ଏବଂ ତାକୁ ପଞ୍ଝାଇ ଯାଉଛନ୍ତି ଗୀତ ବୋଲିବା ପାଇଁ। ତେଣୁ ଏ ପ୍ରକାର ଯେଉଁ ଅବକ୍ଷୟ ଘଟୁଛି, ବୁଡ଼ି ବୁଡ଼ି ଯାଉଛି, ଭଲ ଜିନିଷ ବୁଡ଼ି ଯାଉଛି, ଖରାପ ଜିନିଷ ପଶି ଆସୁଛି। ତାକୁ ଅଟକେଇବ କିଏ, ରଖିବ କିଏ? ଆମେ ଦେଖେଇବୁ ଲୋକ ସବୁ ହେଇଗଲାଣି, ଯେଉଁ ମ୍ୟୁଜିୟମର ବିଷୟବସ୍ତୁ ହେଇଗଲାଣି। ପିଲାଙ୍କୁ ଆମେ ଦେଖେଇ ପାରିବୁନୁ କ'ଣ ନେଉଳ ତ ନେଉଳ ସଂଖ୍ୟା ସହରରେ ଅଛନ୍ତି, ଗାଁରେ ବୁଡ଼ିଗଲାଣି, ଗାଁରେ ନାହିଁ ଆଉ। କିଆ ଘୁନ୍ଦୁଳା, ବିରାଟ ବିରାଟ କିଆ ଘୁନ୍ଦୁଳା କିଆ ହେଇଥିଲା, କିଆ ବାଡ଼ ଆଉ ନାହିଁ। ଆମେ ଖାଉଥିଲୁ କିଆ କଉଡ଼ି କହିକିରି ଟାଣିକିରି କିଆ କନ୍ଦା ଖାଉଥିଲୁ, ନାହିଁ ଆଉ, କିଆ ଗଛ ନାହିଁ। ତେଣୁ ଏସବୁ ଗଛ ବୁଡ଼ି ଯାଉଛି, ଜୀବଜନ୍ତୁ ବୁଡ଼ି ଯାଉଛି, ମଣିଷ ଭିତରୁ ଆସ୍ତେ ଆସ୍ତେ ସ୍ନେହ ପ୍ରୀତି ମମତା ବୁଡ଼ି ଯାଉଛି। ଗାଁରେ ଆଜି ରୋଷେଇ ହେଲେ 5 ଘର ବଣ୍ଟା ହେଉଥିଲା, ନାହିଁ ଆଉ। ଚୁନା ପକା ଶାଗ ଟିକେ ଖାଇବାକୁ ହେଲା ନାହିଁ ଆଉ। ତେଣୁ ଏ ଯେଉଁ ବୁଡ଼ି ଯାଉଛି ବୁଡ଼ୁ। ଗାଁରେ ମୁଁ ଯାଇଥିଲି ଏବେ ଦେଖିଲି, କେହି ମୋତେ ଟିକେ ସରବତ ଗ୍ଲାସ୍ କୋଲ୍ଡ ଥଣ୍ଡା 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 କହୁଛନ୍ତି, ଥଣ୍ଡା ଏ ଟିକେ ଥଣ୍ଡା ଆଣରେ, ଆଇଲେଣି ବସ୍ ଷ୍ଟାଣ୍ଡ ଆସିଲେଣି, ଥଣ୍ଡା ଟିକେ ଆଣି। ଏଠି କି ଥଣ୍ଡା? ଥଣ୍ଡା ଖାଇକି ତ ତୁମେ ପଡ଼ୁଛ, କରୋନାରେ ପଡ଼ୁଛ, ପୁଣି ଥଣ୍ଡା। ସମସ୍ତଙ୍କ ଘରେ ଦେଖିଲି ଫ୍ରିଜ୍ ରହିଛି, ଥଣ୍ଡା ଅଛି, କିଛି ନହେଲେ ଦୌଡ଼ି ଯାଉଛନ୍ତି, ଥଣ୍ଡା ଆଣିକି ଦେଉଛନ୍ତି। ସେ ଥଣ୍ଡା ଆମ ବେଳେ ନଥିଲା। ପଇଡ଼ ପାରିକି ଦିଅ, ନହେଲେ ଲେମ୍ବୁ ସରବତ କରିକି ଦିଅ। କାହା ଘରୁ କୁଣିଆ ଆସିଲେ ପୋଖରୀରେ ଜାଲ ପକାଅ, ମାଛ ଆଣ, ଖାଅ। ଯଦି ସେତେବେଳେ ଜଳଖିଆ ବର୍ତ୍ତମାନ କ'ଣ ହେଉଛି, ଯାହା ଘରୁ ଗଲ ସେ କେଉଁଠି ପାଖରେ ଗାଁ ଗାଁରେ ହେଇଗଲାଣି, ବରା ପିଆଜି ଛଣା ହେଲାଣି, ସେ ଯେଉଁ ତେଲରେ ଛଣା ହେଉଛି ତ ଭଗବାନ ଜାଣନ୍ତି। ପହଞ୍ଚିବା କ୍ଷଣି ବରା ପିଆଜି ଆଣିଲେ, ଦେଲେ, ଖାଇବାକୁ ଦେଇଦେଲେ। ସେତେବେଳେ ଚୂଡ଼ା ବଢ଼ିଆ ଲାଗିବ ଦେଖିବା ପାଇଁ। ଥାଳି, କଂସା ଥାଳିରେ କ'ଣ ହୁଏ ନା, ଚୁଡ଼ା ଧୋଇକି ଥୁଆ ହେଇଥିବ, ଧୁଆ ନଡ଼ିଆ କୋରା ଥୁଆ ହେଇଥିବ, ଘିଅ ଥୁଆ ହେଇଥିବ, ଗୁଡ଼, ଚିନି ନୁହଁ, ଗୁଡ଼ ଥୁଆ ହେଇଥିବ, ତାକୁ ଚକଟିକିରି ଖାଇବା ପାଇଁ କଦଳୀ ଥୁଆ ହେଇଥିବ, କ୍ଷୀର ନହେଲେ ଛେନା ଥୁଆ ହେଇଥିବ, ଦହି ଛେନା, କ୍ଷୀର ଛେନା ନୁହଁ, ଦହି ଛେନା। ଓହୋ, ଯେଉଁ କୁହନ୍ତି ଛେନା ଗୁଡ଼ ପାଚିଲା କଦଳୀ ଖାଉଛୁ, ସେ ଛେନା ଗୁଡ଼ ପାଚିଲା କଦଳୀ ସେତେବେଳେ ସମସ୍ତଙ୍କୁ ଦିଆହେଉଥିଲା ଖାଇବା ପାଇଁ। ଆମେ ଯେତେବେଳେ ପ୍ରଥମେ କଲେଜ ପଢ଼ିବାକୁ ଆସିଲି, ସମସ୍ତେ ଡାକୁଥିଲେ ଚୁଡ଼ା ଆସିଲା, ଚୁଡ଼ା ଚୁଡ଼ା, ମାନେ ଗାଁ ପିଲା ଗୁଡ଼ାକୁ ମାନେ ଚୁଡ଼ା ବୋଲି ଡାକିକିରି ସହର ପିଲା ଥଟ୍ଟା କରୁଥିଲେ। ସେ ଚୁଡ଼ା ଖାଇକିରି ଯେଉଁ ବଳ ହେବ, ସେ ଚୁଡ଼ା ଖାଇକିରି ଯେଉଁ ପ୍ରକାର ନିରୋଗ ଜୀବନ ବିତେଇ ହେବ, ହେବ କି ଆଜିକାଲି? ହେଇପାରିବ ନାହିଁ। ଚୁଡ଼ା ଗୁଡ଼ ପାଚିଲା କଦଳୀ ଛେନା ଚକଟି ଖାଇଲେ କି ସୁଆଦ, ଓଃ ଓଃ! କିନ୍ତୁ ସେଗୁଡ଼ାକ ଆଉ ନାହିଁ। ଆଜି ବରା ଖାଅ, ଥଣ୍ଡା ଖାଅ, ପିଉଥା ଥଣ୍ଡା, ଥଣ୍ଡା ଖାଉଥା, ତେଣୁ ଗ୍ୟାସ୍ ହେଉଛି, ସମସ୍ତଙ୍କର ଗ୍ୟାସ୍ ହେଲା। ଖାଅ ଖାଅ ଯେତେ ଗ୍ୟାସ୍ ହେଉଛି, ଗାଁ ଗାଁ ଗଣ୍ଡାରେ ସମସ୍ତଙ୍କର ଗ୍ୟାସ୍ ହେଲାଣି। ଚୁଡ଼ା କଦଳୀ କେହି ଖାଉନାହାନ୍ତି, ସମସ୍ତେ ଖାଉଛନ୍ତି କ'ଣ ନା ବରା ପିଆଜି। ତ ଏଇ ଯେଉଁ ଜନ୍ମଦିନ ଗୁଡ଼ାକରେ ଆଉ କେହି ଜନ୍ମଦିନରେ ଚକୁଳି ପିଠା ହେଉଥିଲା, ଚକୁଳି ପିଠା ହେଉଥିଲା ଜନ୍ମ। ମୋ ବୋଉ ବି ସେତେବେଳେ ସବୁବେଳେ କରୁଥିଲା ଜନ୍ମଦିନରେ ଚକୁଳି ପିଠା। ଏବେ କ'ଣ କେକ୍ ମିଳିଲାଣି। ତେଣୁ ଏଇସବୁ ଯେଉଁ କଥା ଅଛି, ଆସ୍ତେ ଆସ୍ତେ ଯେଉଁ ବୁଡ଼ି ଯାଉଛି, ସେ ବୁଡ଼ିଯିବା ଭିତରେ ଆମର ବହୁ ସଂସ୍କୃତି, ବହୁ ସଂସ୍କାର ବୁଡ଼ି ଯାଉଛି। ନମସ୍କାର।